ହାଏ ଫ୍ରେଣ୍ଡସ୍, ମୋର ଆଉ ଏକ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ତ ମୁଁ ଏବେ ରେଡ଼ି ହେଇଗଲିଣି। ଏବେ କୁଆଡ଼େ ଯିବୁ ଏବେ କହିବିନି, ତ ଗଲେ ମୁଁ କହିବି। ତ ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ, ଆମେ ତ ଯାଉଛୁ ଏବେ, କିନ୍ତୁ କେଉଁଠି ଯାଉଛୁ? ହଁ, ଏବେ ଆମେ ପହଞ୍ଚିଗଲୁ ମୋ ଶାଶୁ ଘରେ, ଯେହେତୁ ଆମର ମଳାସୁର ଘର।
ଯେହେତୁ ଏଇଟା ମଳାସୁର ଘର, ମୁଁ ବି ମାନେ ଏତେ ଜୋର କହିପାରୁନି କି କିଛି ବି କରିପାରୁନି। ଯାହା କିଛି ମୁଁ ସୁଟ୍ କରୁଛି, ପରେ ସବୁ କିଛି ଦେଖେଇବି। ତ ଯାହା ଯେତିକି ମୁଁ ପାରୁଛି ସେତିକି କରୁଛି। ପଳେଇ ଆସିଛି ମୋ ଶାଶୁଘରକୁ, ଟିକେ ମଳାସୁର ଘର, ସେଇଠି ପଳେଇ ଆସିଛୁ। ତ ଯେହେତୁ ଆମର ସପ୍ତାହ ବସିଛି ହରିବଂଶ, ସେଥିପାଇଁ କାମ କାର୍ଯ୍ୟ ଚାଲିଛି। ଯେତିକି ସମୟ ଫ୍ରି ରହିଛି, ସେତିକି ସମୟ କିଛିଟା ଭିଡ଼ିଓ ସୁଟ୍ କରିଦେଉଛି। ତ ସେତିକି ଭିଡ଼ିଓରେ ଚାଲନ୍ତୁ ଦେଖିବା। ହେଲା।
ମନି ଟେଷ୍ଟ ହେଇଛି ଫାର୍ଷ୍ଟ ଟାଇମ୍।
ତ ଦେଖନ୍ତୁ, ଯେଉଁଟାକି ଆଜି ଆମର ଲାଷ୍ଟ ସପ୍ତାହ ବସିବ, ତ ସେଥିପାଇଁ ଆମର ଭୋଜି ଭାତ ବୋଲି ପରିବା କଟା ଚାଲିଛି। ତ ଏଠି ନନାମାନେ ବସିଛନ୍ତି ପରିବା କଟା। ଆମ ବାହାଘର ଏଇଟା ଯେଉଁ ଲେଖା ହେଇଛି ଆମ ନାଁ, ଯେହେତୁ ମୋର ବାହାଘର ବି ଏଇଠି ହେଇଥିଲା, ତ ସେଥିପାଇଁ ଦେଖନ୍ତୁ ଆମର କ'ଣ କଟା ହେଉଛି କ'ଣ। ତ ଘର ବୁଲିକି ସବୁ ଟିକେ ଦେଖେଇଦେବି, କାହିଁକିନା ଏବେ ମାମୁଁ ନା। ଏବେ ଆମେ ଆସିଗଲୁ ଠାକୁର ଘରକୁ। ଦେଖନ୍ତୁ, ଆମ ସପ୍ତାହ ବଇଛି ଏଇଠି। ଏଇଟା ଠାକୁର ଘର, ନିତିଦିନିଆ ପୂଜା ହୁଏ ଠାକୁର ଘର। ତ ଆମର ଯେଉଁ ସପ୍ତାହ ବସିଛି, ସେ ସକାଳୁ ମୁଁ ଏଇଟା ସୁଟ୍ କରୁଛି, ଯେହେତୁ ମୁଁ ଘର କାଢ଼ି ପାରୁନି, ଠାକୁର ଶୋଇଛନ୍ତି। ନନା ଆସିଲେ ସେ ତାଙ୍କର କାଢ଼ିଲେ ଦେଖେଇବି ସେତେବେଳେ। ମୋ ନଣନ୍ଦ ମୋ ପାଖରେ ଅଛି ସତ, କିନ୍ତୁ ତାକୁ ଲାଜ ଲାଗୁଛି ଇଏ କରିବା ପାଇଁ। କହିଲା, ଭାଉଜ ତମେ କର। ତ ଏଠି ମୋ ହଜବେଣ୍ଡ ଆଉ ମୋ ଦିଅର ତାଙ୍କର ବସିକି କ'ଣ ଦେଖୁଛନ୍ତି ଭିଡ଼ିଓ। ତ ମୁଁ ମୋର ଏଠି ବସି ଚା କରୁଛି। ମୋ ନଣନ୍ଦ ତାର ସୁଟ୍ କରୁଛି, ମୁଁ ମୋର ଚା କରୁଛି। ତ ଏଠି ବି ଆମର ପରିବା କଟା ଚାଲିଛି, ଟମାଟର, ପୋଟଳ ଆଉ କ'ଣ। ବହୁତ ଲାଇଟିଂ ପଡ଼ୁଛି ବୋଲି ଦେଖାଯାଉନି ଠିକ୍ସେ। ତାପରେ ନନା ରୋଷେଇ କରୁଛନ୍ତି, ତାପରେ ପରିବା କଟା ହେଉଛି, ତାପରେ ପୋଟଳ ଛଣା ହେଉଛି। ଭଲ ଏତେ କ୍ଲିୟର ଏଇଟା ଦେଖାଯାଉନି ଯେହେତୁ ବେଶୀ ଫାଷ୍ଟ କରୁଛି। ତ ଏଠି ଆମର ପୂଜା ପାଠ ଚାଲିଛି, ଠାକୁର ପୁଷ୍ପାଞ୍ଜଳି ଦିଆହେବ। ସକାଳୁ ଆମେ ବସିଛୁ। ତ ମୋ ମାମୁଁ ସେପଟେ ବସିଛନ୍ତି, ମଳାସୁର ଯେହେତୁ ହେବେ ଛୁଆଁ ହେବାର ତ ନାହିଁ। ସେପଟେ ମାମୁଁ ବସିଛନ୍ତି, ଏପଟେ ମୋ ମାଇଁ ଆଉ ମୁଁ ଆଉ ଗୋଟେ ସେ ଖୁଡ଼ିକି ହେବେ, ସେ ବସିଛନ୍ତି, ମାନେ ସାନ ମାଇଁ ଯିଏ ହେବେ ସେ ବସିଛନ୍ତି। ତ ଦେଖନ୍ତୁ, ଆମର ଏଇନି ସକାଳେ ପୁଷ୍ପାଞ୍ଜଳି ଦେବ। ନନା ଆସିଗଲେଣି। ଯାଜପୁର ଲାଇନ୍ ସେ ଟିକେ ଅଲଗା। ତ ମୁଁ ବି ଦେଖୁଛି ନୂଆ ହେଇ। ଦେଖନ୍ତୁ, ଠାକୁର ପହଡ଼ ତ ଦେଖି ପାରୁନଥିଲି, ପହଡ଼ ପଡ଼ିଥିଲା, ଏବେ ପୁରା ଖୋଲା ହେଇଯାଇଛି। ଦେଖନ୍ତୁ, ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ଦେଖନ୍ତୁ, ଆମର ପୁଷ୍ପାଞ୍ଜଳି ଦିଆହେଉଛି ଏବେ।
ଏବେ ଠାକୁର ପୂଜା ସରିଲା, ତ ଏବେ ପଳେଇ ଆସିଲୁ ଏଠି। ସବୁ ବାହାରେ ରୋଷେଇବାସ ଚାଲିଛି। ଏ ଗୋଟେ ରୁମ୍ରେ ହିଁ ଅଛି। ଏବେ ସରିଲା ଠାକୁର ପୂଜା, କାହିଁକିନା ଆଜି ଲାଷ୍ଟ ସପ୍ତାହ ନା, ସେ ହରିବଂଶ ଆଜି ଲାଷ୍ଟ ସରିଲା। ତ ଦେଖିବା ଆଗକୁ କ'ଣ ସବୁ ରହିଛି ବ୍ଲଗ୍ରେ। ଏମିତି କଣ୍ଟିନ୍ୟୁ ଚାଲିଥିବ ମୋର ବ୍ଲଗ୍। କିଛି ବି ଏତେ ଜୋର ଦେରି କହିପାରୁନି, କାହିଁକି ନା ଏଇଟା ମଳାସୁର ଘର, କିଛି କହିହେବନି।
ଚାଲନ୍ତୁ ଏବେ ଖାଇବା। ଏଇଟା ହେଉଛି ସକାଳ ଖାଇବା, ଯେହେତୁ ହେଉଛି ରୁଟି, ଆମ୍ବ, ମିଠା, ଭୋଗରାଗ ସବୁ ଖାଇବେ। ଏପଟେ ଯେଉଁ ଭୋଗ ହେଇଥିଲା ସେସବୁ ଆମର ପଣା ହେଉଛି, କାହିଁକିନା ମୁଁ ତ ପିଇବିନି ସେ ପଣା, ସେ ସବୁ ଚକଡ଼ା ଚକଡ଼ି ହେବ, ସେ ହେବ, ମାଇଁରା ପିଇବେ ସବୁ, ଆଉ ସେଥିପାଇଁ ପଣା ହେଉଛି। ଦେଖନ୍ତୁ, ଏତେଟା ଭୋଗ। ଏଟା ଗାଁ ହେଇଛି, କାହାକୁ ବାଣ୍ଟିବୁ? ତ ଏଟା ଟାଉନଟା, ବାଣ୍ଟି ବି ହେବନି କାହାକୁ, କେହି ବି କାହା ଘରକୁ ଯିବେନି। ଯିଏ ଯେଉଁମାନେ ଆସିବେ ଠାକୁରଙ୍କ ପାଖକୁ, ସେଇମାନଙ୍କୁ ଭୋଗ ଦିଆଯିବ। ଏସବୁ ପ୍ରସାଦ ରନ୍ଧା ହେଇକି ରହିଛି, ଠାକୁରଙ୍କ ପାଖକୁ ଯାଇନି, ଯିବ ଏବେ। କ୍ଷୀରି, ଭାତ, ପୋଟଳ ତରକାରୀ, ଖଟା। ଦେଖନ୍ତୁ। ଯେହେତୁ ମୁଁ ଏଇନେ ଖାଇବା ସୁଟ୍ କରିପାରିବିନି, କାହିଁକିନା ମୁଁ ଯାଇପାରିବିନି, ଯେହେତୁ ଖାଇବାକୁ ଆସିବେ ଲୋକମାନେ ସବୁ ଖାଇବାକୁ ଆସିବେ, ମୁଁ ଯାଇପାରିବିନି। ବାହାରେ ବହୁତ ଜୋର ବର୍ଷା ହେଉଛି। ତ ଆମେ ଏଇ ଦୁଆରେ ଆମେ ଖାଇବୁ।
ତ ଆମେ ଏବେ
ବାହାରିଲୁ ଯାଜପୁର କୁସୁମା ପୋଖରୀ ଦେଖିବା ପାଇଁ। ଆମେ ଏମିତି ଚାଲି ଚାଲି ଯାଉଛୁ। ଦେଖନ୍ତୁ, I love Jajpur.
ଆମେ ଏବେ ଆସିଗଲୁ କୁସୁମା ପୋଖରୀ ରାତିରେ।
ତ ଏବେ ଆମେ ଏଣ୍ଟ୍ରି ମାରିଗଲୁ କୋଉଠି।
ତ ଦିନ ସାରା କାମ କରିକି ଠାକୁର ବସିଥିଲା ଦିନ ସାରା ଇଏ ହେଇକି, ତାପରେ ଆମେ ପଳେଇଲୁ ଏବେ ଟିକେ ଯାଜପୁର କୁସୁମା ପୋଖରୀ ବୁଲିବା ପାଇଁ। ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଗଲେ ଟିକେ ଭଲ କଣ ସୁଟ୍ ହେବ। ରାତିରେ ବୋଲି ଭଲ ଲାଇଟିଂ ଅଛି। ମୁଁ କେବେ ରାତିରେ ଆସିନି, ଫାର୍ଷ୍ଟ ଟାଇମ୍ ରାତିରେ ଆଇଲି।
କଣ ଆଖି ଫୁଟିଗଲାଣି ଦେଖି ଦେଖି।
ଏଇଗୁଡ଼ା ଏତେ ଅନ୍ଧାର ଅଛି ନୁହଁ। ମୁଁ କିନ୍ତୁ ଦିନ ବେଳା ଆସିଛି ହେଲା, ବହୁତ ଏକଦମ ଖରା ଥିବ ଆସି ହେଲା। ଟିକେ କିଛି ଅଛି ନା।
ବଢିଆ ଚାଲିଥିଲା କୁନି ଝିଅଟେ।
ଗୋଟେ ସୁନ୍ଦର କଣ ହେଇଛି ପାର୍କ।
ଖରା ଦିନରେ ଦିନବେଳେ ଆସିହେବ ନା, ଯାହା ହେବ ରାତି। ବେଶୀ ଏତେ ଲାଇଟିଂ ନାହିଁ, ସେ ଗଛ ଆଡ଼େ ଯାହା ଖାଲି ଯାହା ଲାଇଟିଂ ଅଛି, ଆଉ କିଛି ନାହିଁ।
ସବୁ ବାହାର।
ହୁଁ। ଆମେ ନଣନ୍ଦ ଭାଉଜ 2 ଜଣ ଆସିଛୁ।
ତ ଏବେ ଆମେ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ମୁଁ ମୂଳରୁ କହୁଛି କି ମୁଁ ଖାଇବା ଜମା ସୁଟ୍ କରିପାରିବିନି, କାହିଁକିନା ଆମେ ଯେତିକି ଜଣ ଆସିଛୁ, ଚାରିଜଣ, ଆମେ ସମସ୍ତେ ଖାଇବୁ, କେହି ବି କ୍ୟାମେରା ଧରିବା ପାଇଁ ନାହାନ୍ତି। ତ ଏବେ ମୋ ହଜବେଣ୍ଡ କ୍ୟାମେରା ଧରୁଛନ୍ତି, ସେଥିରେ ମୁଁ ଯାହା ସୁଟ୍ କରୁଛି। ଗୁପଚୁପ୍ ଖାଇସାରିଲା ପରେ ଏବେ ଆମେ ଗଲୁ ଯେଉଁ ମକା ଯେଉଁ ହୁଏ, ମାନେ ଛଣା ମକା, ତା ସହିତ ସବୁ ମସଲା ମିଶାଇକି ଦିଆଯାଏ, ତ ସେଟା ଖାଇବୁ।
ଗୋଟେ ଛଡ଼ା ଦବ ଆଉ ଗୋଟେ
ତାର ଟେଷ୍ଟ ବହୁତ ବଢ଼ିଆ।
କିଏ ଗୋଟା ଧରି
ଆମେ ତାକୁ ଖାଇବୁ। ଏବେ ଖାଇବାଟା ଜମା ସୁଟ୍ କରିପାରିବୁନି, କାହିଁକିନା କେହି ବି ନାହାନ୍ତି କ୍ୟାମେରା ଧରିବା ପାଇଁ।
ଦିଟା ଛଡ଼ା କିଏ ଗୋଟା ଧରି ଖାଉଥିବ?
ଯାହା ବି କିଛି ହେବ, ୟାରି ଭିତରେ ଆମେ କାମ ସାରି ଦେଇକି ପଳେଇଯିବୁ।
ଛଡ଼ା ଦିଟା।
ସନ୍ଧ୍ୟାବେଳେ ସମସ୍ତେ ଭଲ ବୁଲାବୁଲି ଗଲା।
ଛଡ଼ା।
ସକାଳୁ ସକାଳୁ ମୁଁ ଏଇନେ ଚା ବସେଇଛି। ଚା ଦେଖନ୍ତୁ ହେଇଗଲାଣି। ତ ମୁଁ ଯାଇକି ଏବେ ଚା ଆଉ ବିସ୍କୁଟ୍ ଖାଇବି। ତ ହେଇ ସିଏ ତାଙ୍କର ବସିଛନ୍ତି ସେପଟରେ, ମୁଁ ମୋର ବିସ୍କୁଟ୍ ବାହାର କରିଛି ତାକୁ ଖାଇବା ପାଇଁ। ଚା ଯେହେତୁ କରିଦେଇଛି, ବିସ୍କୁଟ୍ ଖାଇବି। ସକାଳୁ ଗାଧେଇ ସାରିଲି ନା, ଭୋରଟାରେ ଗାଧେଇଲିଣି 6ଟା ବେଳୁ, ଥଣ୍ଡା ଧରିବ ଯେ ମାଇଁ କହୁଛି କି ବିସ୍କୁଟ୍ ଆଉ ଚା ଖାଇଦେବି। ତ ମୁଁ ମୋର ଏଇ ବିସ୍କୁଟ୍ ଚା ଖାଇଦେଉଛି। ତ ମୋ ପାଖରେ ମୋ ହଜବେଣ୍ଡ ବସିଛନ୍ତି, ତାଙ୍କୁ ଦେଉଛନ୍ତି। ଯେହେତୁ ସିଏ ଏବେ ଖେଳ ଦେଖୁଛନ୍ତି, ଏବେ ଖାଇବେନି, ତ ସେଥିପାଇଁ ମୁଁ ମୋର ଆଗେ ଖାଇଦେଲି।
ହଁ, ହଉ, ଠିକ୍ ଅଛି।
କିଏ କରିଦେଲେ? ମୁଁ ଏବେ ସକାଳୁ ସକାଳୁ ବସିଗଲି ପରିବା କାଟିବା ପାଇଁ, କାରଣ ପୋଟଳ ଆଳୁ ଭଜା ହେବ, ଭାତ ଖିଆ ହେବ। ତ ସେଥିପାଇଁ ପଖାଳ ଭାତ, ପୋଟଳ ଆଳୁ ଭଜା ଆଉ ବଡ଼ି ଚୁରା। ସେଥିପାଇଁ ମୁଁ ମୋର ପରିବା କାଟି ଦେଉଛି। ଏବେ ଯାଉଛି ମୋର ଭଜା ଭାଜିବି। ସରିଲାଣି ପରିବା କଟା, ଏବେ ଭଜା ଭାଜି ଯାଉଛି। ତ ଏ ତେଲ ଯେଉଁ ପକେଇଲି, ଖାଲି ଟିକେ ବଡ଼ି ଫାଷ୍ଟ ଭାଜିବି।
ମୁଁ ନେଇଛି କଞ୍ଚା ଲଙ୍କା, ଉପରେ ବି ଥୁଆ ହେଇଛି। ତ ମୁଁ ଏବେ ବାହାରିଲି ଆମ ଯିବା ପାଇଁ, ଆମେ ଯେଉଁ ରହିଛୁ। ତ ଯାଉଛୁ, ଲେଟ୍ ହେଇଗଲାଣି, ଆସିକି 11:30 ବାଜିଲାଣି। ତ ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।